ପାକିସ୍ତାନରେ ଇରାନର ଚାପୁଡ଼ା। ଇରାନକୁ ଆଜି ଆମେ ସେଲ୍ୟୁଟ୍ କରିବା ପାଇଁ ଚାହିଁବୁ, କାରଣ ଇରାନ ତାର ବିଜୟର ଯାତ୍ରାକୁ ନେଇ ଇରାନ ପହଞ୍ଚିଛି, ପାକିସ୍ତାନ ପହଞ୍ଚିଛି ଏବଂ ଇରାନ ଯେତେବେଳେ ପାକିସ୍ତାନ ପହଞ୍ଚିଛି, ସେତେବେଳେ ଆମେରିକା ଗାଲରେ ଶକ୍ତ ଚାପୁଡ଼ା ମାରିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଆପଣଙ୍କର ମନେ ଥିବ, ଯେଉଁ ସମୟରେ ଆମେ ଇରାନର କଥା କହିଛୁ, ଏଇ ଯୁଦ୍ଧ ମଧ୍ୟରେ ଗୋଟିଏ ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ଆଣି ଦେଇଥିଲା। ସେ ଦୃଶ୍ୟଟି ହେଉଛି ମିନାବର ପ୍ରାଇମେରୀ ସ୍କୁଲ ଉପରେ ଯେଉଁ ଆକ୍ରମଣ କରିଥିଲା ଇସ୍ରାଏଲ ଏବଂ ଏହି ଆକ୍ରମଣ ପରେ କୁନି ଛୋଟ ଛୋଟ 168 ଜଣ ଝିଅ ମୃତ୍ୟୁବରଣ କରିଥିଲେ। ଆଜି ଯେତେବେଳେ ଇରାନର ପ୍ରତିନିଧି ମଣ୍ଡଳୀ, ଇରାନର ଯେଉଁ ମୁଖିଆମାନେ ରହିଛନ୍ତି, ସେମାନେ ପାକିସ୍ତାନ ଆସିଛନ୍ତି, ସେହି ସମୟରେ ବିମାନର ନାଁ ଦେଇଛନ୍ତି ମିନାବ 168। ଯେତେବେଳେ ଇସଲାମାବାଦରେ ମିନାବ 168 ଓହ୍ଲେଇଥିଲା, ତା ଆମେରିକା ଆଗରେ ଗୋଟିଏ ଏମିତି କଥା ଥିଲା ଯେ ଇରାନ ଏଇଆ କହିବା ପାଇଁ ଚେଷ୍ଟା କରୁଛି, ଦେଖିନିଅ, ଆମ ଦେଶରେ ଥିବା କୁନି କୁନି ନିରୀହ 168 ଜଣ ଝିଅଙ୍କୁ ତୁମେ ମାରିଛ। ଆଜି ଇରାନ ନିଜର ବିମାନ ଭିତରେ ରକ୍ତ ଭିଜା ବ୍ୟାଗ୍ ନେଇ ଆସିଥିଲା ଏବଂ ସେଇ କୁନି କୁନି ଝିଅମାନଙ୍କର ଫଟୋ ନେଇ ଆସିଥିଲା ଏବଂ ବିଶ୍ୱ ଦରବାରରେ ଏଇ କଥା କହିବା ପାଇଁ ଚେଷ୍ଟା କରୁଥିଲା ଯେ ଆମେରିକା ଏବଂ ଇସ୍ରାଏଲ, ଦେଖିନିଅ ଯେ ଆପଣ କୋଉ ପର୍ଯ୍ୟନ୍ତ ଯାଇପାରନ୍ତି ଏବଂ ନିରୀହ ଲୋକମାନଙ୍କୁ ଆପଣ କେମିତି ମାରିପାରନ୍ତି। ଏବଂ ସେଇମାନଙ୍କର ପ୍ରମାଣ ନେଇ ଆଜି ପାକିସ୍ତାନକୁ ପହଞ୍ଚିଥିଲେ ଇରାନର ମୁଖିଆମାନେ। ଏବଂ ଏ ଭିଜୁଆଲ ସ୍ପଷ୍ଟ କରିଦେଉଥିଲା, ଯେଉଁ ସମୟରେ ନିଜ ଦେଶ ବିପଦରେ ରହିଛି, ସେହି ସମୟରେ 56 ଇଞ୍ଚର ଛାତି ନେଇ ଇରାନ ପହଞ୍ଚିଥିଲା ପାକିସ୍ତାନ। ଏବଂ କୁହାଯାଉଛି ଆରାକଚି, ଯିଏକି ଇରାନର ବିଦେଶ ମନ୍ତ୍ରୀ, ଏବଂ ଆଉ ଜଣେ ହେଉଛନ୍ତି ଗାଲିବାଫ, ଯିଏକି ଇରାନର ସ୍ପିକର, ଏଇ ଦୁଇ ଜଣକୁ ଇସ୍ରାଏଲ ମାରିଦେବାର କଥା ମଧ୍ୟ ସାମ୍ନାକୁ ଆସୁଥିଲା। କାରଣ ଯେଉଁମାନେ ଶାନ୍ତି ବାର୍ତ୍ତା ନେଇକରି ଯିବେ, ଯେଉଁମାନେ ଶାନ୍ତି ବାର୍ତ୍ତା ନେଇକରି ଆଲୋଚନା କରିବେ, ସେ ସମସ୍ତ ଲୋକମାନଙ୍କୁ ଇସ୍ରାଏଲ ଟାର୍ଗେଟ କରୁଥିବା କଥା କୁହାଯାଉଥିଲା। କିନ୍ତୁ ଏହି ସମୟରେ ଇରାନର ବୁଦ୍ଧିକୁ ଦେଖିଲେ ବା ବୁଦ୍ଧି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଇରାନ ଦାବି କରିଥିଲା, ଯେଉଁ ହୋଟେଲରେ ଆମେରିକାର ଇସ୍ରାଏଲ କେବେ ବି ଆମେରିକାର ଲୋକମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଚାହିଁବ ନାହିଁ। ଗୋଟିଏ ହୋଟେଲରେ ଦୁଇ ଜଣ ଯାକ ନେତା ରହିଲେ, ଦୁଇଟି ଦେଶର ନେତା ରହିଲେ, ସେହି ସ୍ଥାନରେ ଆରାକଚି ଏବଂ ଗାଲିବାଫ ସୁରକ୍ଷିତ ବୋଲି ସେମାନେ ଚିନ୍ତା କରିଥିଲେ। ନିଜର।